ପ୍ରଥମ ଥର ପାଇଁ ପୁଅକୁ ଭେଟିବାକୁ ଜେଲରେ ପହଞ୍ଚିଲେ ଶାହାରୁଖ ଖାନ। ଶାହାରୁଖ ଖାନ ଆଜି ସକାଳେ ତାଙ୍କ ପୁଅ ଆର୍ୟନ ଖାନଙ୍କୁ ଭେଟିବା ପାଇଁ ଆର୍ଥର ରୋଡ ଜେଲରେ ପହଞ୍ଚିଥିଲେ। ଶାହାରୁଖ ପ୍ରାୟ 9ଟା 10 ମିନିଟ୍ ସମୟରେ ୱେଟିଂ ରୁମ୍କୁ ଯାଇଥିଲେ। ବଡିଗାର୍ଡ ରବି ଏବଂ କର୍ମଚାରୀମାନେ ମଧ୍ୟ ତାଙ୍କ ସହ ବାହାରେ ନଜର ଆସିଥିଲେ। ଡ୍ରଗ୍ସ ମାମଲାରେ ଆର୍ୟନ ଧରାପଡ଼ିବା ପରେ ତାଙ୍କ ବାପାଙ୍କ ସହ ଏହା ପ୍ରଥମ ମୁହାଁମୁହିଁ ସାକ୍ଷାତ। କୋଭିଡ ପ୍ରୋଟୋକଲ ହେତୁ ଶାହରୁଖ ଆର୍ୟନଙ୍କୁ ଭେଟି ପାରୁନଥିଲେ। ଆଜିଠାରୁ ସମ୍ପର୍କୀୟମାନଙ୍କୁ ସାକ୍ଷାତ କରିବାକୁ ଅନୁମତି ଦିଆଯାଇଛି, ଯାହାର ସୁଯୋଗ ନେଇ ଶାହରୁଖ ଆର୍ୟନଙ୍କୁ ଭେଟିବାକୁ ଯାଇଥିଲେ। କୋଭିଡ ସହ ଜଡ଼ିତ ସତର୍କତା ସହ ସେ 10ରୁ 15 ମିନିଟ୍ ପାଇଁ ସାକ୍ଷାତ କରିବାକୁ ସମୟ ପାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଶାହରୁଖ ଏବଂ ଗୌରୀ ଆର୍ୟନଙ୍କ ସହ କେବଳ ଭିଡିଓ କଲ୍ରେ ହିଁ କଥା ହେଉଥିଲେ। ଜାମିନ ପାଇଁ ଆର୍ୟନ ଖାନଙ୍କ ଓକିଲ ଆଜି ବମ୍ବେ ହାଇକୋର୍ଟରେ ପହଞ୍ଚିବେ। ଅକ୍ଟୋବର 20ରେ ସେସନ୍ସ କୋର୍ଟରେ ଆର୍ୟନଙ୍କ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। କର୍ଡେଲିଆ ସିପ୍ ଉପରେ ରେଡ୍ ପରେ ଏନସିବି ଆର୍ୟନ ଖାନଙ୍କୁ ଗିରଫ କରିଥିଲା। ସେମାନଙ୍କ ସହିତ ଆଉ ସାତ ଜଣଙ୍କୁ ଗିରଫ କରାଯାଇଥିଲା। ପରେ ଏହି ମାମଲାରେ ଅନେକ ଜଣଙ୍କୁ ଗିରଫ କରାଯାଇଛି। ଏନସିବି ଅଭିଯୋଗ କରିଛି ଯେ ଆର୍ୟନଙ୍କ ଅନ୍ତର୍ଜାତୀୟ ଡ୍ରଗ୍ସ ବେପାରୀଙ୍କ ସହ ସମ୍ପର୍କ ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।